ଗତକାଲିଠୁ ବିଭିନ୍ନ ସ୍ଥାନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ଭାଇମାନେ। ତେବେ ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଅଟୋ ଭାଇମାନଙ୍କୁ ସେମାନେ ଅପମାନିତ କରିଛନ୍ତି। କ'ଣ କ'ଣ ସେମାନଙ୍କର ଦାବି ରହୁଛି, କାହିଁକି ସେମାନେ ଅଟୋ ଭାଇମାନଙ୍କୁ ପ୍ରତିବାଦ କରିଛନ୍ତି, କାହିଁକି ସେମାନେ ସେମାନଙ୍କୁ ଅପମାନିତ କରିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଭାଇ, କ'ଣ କହିବେ? କାଲି ଯେହେତୁ ସମସ୍ତଙ୍କ ସହିତ ଆଲୋଚନା ହୋଇକି ଡ୍ରାଇଭର ଭାଇମାନଙ୍କର ପ୍ରତିବାଦ କରାଯାଇଥିଲା, 10 ଦଫା ଦାବି ରହିଥିଲା, କିନ୍ତୁ ଆଜି ଆପଣମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ତାର କାରଣ ହେଉଛି, କାରଣ କାଲି ଆମେମାନେ ବହୁତ ଅସୁବିଧାର ଆମ ଭାଇମାନେ ସମ୍ମୁଖୀନ ହୋଇଛନ୍ତି। କାରଣ ବହୁତ ଜାଗାରେ ସେମାନେ ଫୁଲମାଳ ସହିତ ମାନେ ଆମର ଡ୍ରାଇଭର ଭାଇମାନଙ୍କୁ ଅପମାନିତ କରିଛନ୍ତି। ତେଣୁ ଆମର କହିବା କଥା, ସେମାନଙ୍କୁ ଅଧିକାର ଦେଲା କିଏ? ସିଲଟ ଧରିକି ସେମାନେ ମାନେ ଯେଉଁ ପ୍ରକାରର ଆମ ଡ୍ରାଇଭର ଭାଇମାନଙ୍କୁ ଅସମ୍ମାନିତ କରିଛନ୍ତି, ତାଙ୍କୁ ସେ ଅଧିକାର ଦେଲା କିଏ? ପ୍ରଥମ ପ୍ରଶ୍ନ କହିବାର କାରଣ ହେଉଛି, ସେମାନଙ୍କୁ ଅଧିକାର ଦେଲା କିଏ? ଆଉ ସେମାନଙ୍କର କୌଣସି ଅଧିକାର ନାହିଁ କି ସେମାନେ ମାନେ ସମସ୍ତଙ୍କୁ କୌଣସି ଯେକୌଣସି ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନଙ୍କୁ ମାରପିଟ କରିବା ଏବଂ ଲୋକମାନଙ୍କୁ ଅସୁବିଧାରେ ପକାଇବା, ସେମାନଙ୍କର କୌଣସି ଅଧିକାର ନାହିଁ। ଆଉ ଏବଂ ମେଡ଼ିକାଲ ଗାଡ଼ି ଗୁଡ଼ା ଯିଏ ନେଇକି ଯାଉଛନ୍ତି, ସେମାନଙ୍କୁ ବି ସେମାନେ
ସେମାନେ ଆପଣମାନଙ୍କର ଯେଉଁ ଭାଇମାନେ ରହିଛନ୍ତି, ସେମାନେ ତ କହିଥିଲେ ଆମେ କୌଣସି ପ୍ରକାର କାହାକୁ ହଇରାଣ କରିବୁ ନାହିଁ ବୋଲି, ତ ଆପଣମାନଙ୍କୁ କିପରି ଭାବରେ ସେମାନେ ଅପମାନିତ କଲେ, କ'ଣ ପାଇଁ?
ଆଜ୍ଞା, କଥା ହେଇଥିଲେ, କିନ୍ତୁ ସେମାନଙ୍କର ଯାହା ଦାବି ଥିଲା ଆଉ ସେ ତାଙ୍କ ସହିତ ବି ଆମ ଚେୟାରମ୍ୟାନ୍ ମହୋଦୟ କଥା ହେଇଥିଲେ, କିନ୍ତୁ ତାଙ୍କ ଦାବି ଆଉ ଆମ ଦାବି ଭିତରେ କିଛି ମାନେ କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରିନଥିଲୁ ଆଉ ସେଇଥିପାଇଁ ଆମେ ତାଙ୍କ ସହିତ ନଥିଲୁ। କିନ୍ତୁ ସେମାନେ ଆମ ଡ୍ରାଇଭର ଭାଇମାନଙ୍କୁ କାଲି ଅପମାନିତ କରିଥିଲେ, ସେଇଥିପାଇଁ ଆମେ ରାଜରାସ୍ତାକୁ ଆଜି ବର୍ତ୍ତମାନ ଓହ୍ଲାଇଛୁ।
ଅନଲାଇନର ଯେଉଁ ଅଟୋ ଚାଳକ ଭାଇମାନେ ରହିଛନ୍ତି, ସେମାନଙ୍କ କହିବା କଥା ଯେ ଯେଉଁ ଡ୍ରାଇଭର ଭାଇମାନେ ସେମାନଙ୍କର ସମର୍ଥନ ପାଇବା ପାଇଁ, ସେମାନଙ୍କର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ, ଏବେ କିନ୍ତୁ ସେମାନେ ସେମାନଙ୍କର ଯେଉଁ ଦାବି ରହିଛି କୌଣସି ପ୍ରକାର ସମର୍ଥନ କରୁନାହାନ୍ତି। ତେବେ ଆଉ ଜଣେ ମଧ୍ୟ ଭାଇ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ଆପଣଙ୍କୁ ଯଦି ଏଇନା କିଏ ଅନଲାଇନରେ ବୁକିଂ କରନ୍ତି, ଆପଣ କ'ଣ ସେବା ଦେବେନି?
ନାଇଁ, ଦେଇପାରିବୁନୁ ଆଜ୍ଞା। ଅଡ଼ଶରୁ A1, ମୁଁ ହେଡ଼୍ କହୁଛି ଭବାନୀ ଶଙ୍କର। ଆମର ଏଇ ଯେଉଁ ଆଜି ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଖ୍ୟ ବନ୍ଦ କରିବା ସ୍ରୋତ ହେଉଛି, ଓଡ଼ିଶା ମହାସଂଘ ଡ୍ରାଇଭର ସଂଘ ଆମକୁ କହିଥିଲା ଯେ ଆମେ ମିଶିକି କରିବା। ଯେହେତୁ ଆମର ମେଟ୍ରିକ୍ ପରୀକ୍ଷା ଅଛି, +2 ପରୀକ୍ଷା ଅଛି, ଆମେ ସେବା ଯୋଗାଇ ଦେଉଛୁ। ଆମର ଚେୟାରମ୍ୟାନ୍ ମହୋଦୟଙ୍କର ନିର୍ଦ୍ଦେଶ ଅଛି ଯେ କୌଣସି ଯଦି ଭାଇ କେଉଁଠି ଆକ୍ସିଡେଣ୍ଟ ହେଉଛି, ଆମେ ସେବା ଯୋଗାଇ ଦେଉଛୁ ଏବଂ ମଧ୍ୟ କୌଣସି ଭାଇର ଅସୁବିଧା ପଡ଼ିଲେ ବ୍ଲଡ଼ ଦେଉଛୁ। ତେଣୁକରି ଆମେ ଯାହାର ଯାହା ଜିନିଷ ଭୁବନେଶ୍ୱରରେ ହଜୁଛି ଆମ ଗାଡ଼ିରେ, ସେ ଭାଇମାନଙ୍କୁ ଆମେ ମଧ୍ୟ ଦେଇପାରୁଛୁ। ତେଣୁକରି ଯେହେତୁ ପରୀକ୍ଷାକୁ ଆଖି ଉପରେ ରଖି ଆମେମାନେ ତାଙ୍କ କଥାରେ ଏକମତ ହେଇପାରିଲୁ। ତେଣୁକରି
ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି? ଯେହେତୁ ଅପମାନିତ ହୋଇଛନ୍ତି, ଆପଣ କ'ଣ ଚାହୁଁଛନ୍ତି ସେଟା କୁହନ୍ତୁ।
ଆମର ଦାବି, ମୁଖ୍ୟ ଦାବି, ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ଭାଇମାନେ ଆମକୁ ଅପମାନିତ କରିଛନ୍ତି, ସେମାନେ ତୁରନ୍ତ ଆରେଷ୍ଟ କରାଯାଉ ସେମାନଙ୍କୁ।
କାଲି ଯେଉଁ ସମର୍ଥନ କଥା ଆପଣ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବନ୍ଦ ଡାକରା ଥିଲା, ସେଥିରେ ନା ତ ଭୁବନେଶ୍ୱରର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ, ସ୍ମାର୍ଟ୍ ସିଟି ଅଟୋ କି ଓଡ଼ିଶା ମୋଟର ଚାଳକ ସଂଘ କି ଅଲଗା କୌଣସି ସଂଗଠନ ତାଙ୍କ ସହିତ କେବେ ସମର୍ଥନ କରିନାହାନ୍ତି କି କରିବେ ବି ନାହିଁ। କାରଣ ଏଥିରେ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ରାଜରାସ୍ତାରେ ଲୋକଙ୍କୁ ହଇରାଣ କରୁଛନ୍ତି, ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଚାଲିଛି, +2 ହେଉ ମେଟ୍ରିକ୍ ହେଉ, ସେଥିରେ କ'ଣ ସବୁ ଜନସାଧାରଣ ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କୁ କେହି ବି ପ୍ରତିଶ୍ରୁତି ଦେଇଥିଲେ ସାଥ ଦେବେ ନାହିଁ। କିନ୍ତୁ ସେମାନେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତାରୋକ କରିବେ ବୋଲି କହିଥିଲେ, କିନ୍ତୁ ସେଇଟା କରିନାହାନ୍ତି। ବେଆଇନ ଭାବରେ ଆଇନକି ହାତକୁ ନେଇକି କାର୍ଯ୍ୟ କରିଛନ୍ତି। ବହୁତ ଡ୍ରାଇଭର ଭାଇମାନଙ୍କୁ ସେମାନେ ରାସ୍ତାରେ କାଲି ଫୁଲମାଳ ପିନ୍ଧେଇଛନ୍ତି, ମିଠା ଖୁଆଇଛନ୍ତି, ତାକୁ ବେସମ୍ମାନ କରିଛନ୍ତି। ସେଥିପାଇଁ ଆମେ ଆଜି ସ୍ମାର୍ଟ୍ ସିଟି ଭୁବନେଶ୍ୱରକୁ ଆସିଛୁ ଯେ ଆମର ପ୍ରଶାସନ ଥିଲେ, ପ୍ରଶାସନ ଆମକୁ କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ ଗଣମାଧ୍ୟମ ଦ୍ୱାରା ଯେ ଆପଣ ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲେ 112କୁ କଲ୍ କରିବେ, ତାଙ୍କର ତୁରନ୍ତ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଦିଆଯିବ। ସେଇଟା ବି ମଧ୍ୟ କାଲି ହେଇନାହିଁ।
ଯେତେବେଳେ ସିଏ ସିଲଟ ଧରିକିରି ଲେଖିକିରି କହିଲେ ମୁଁ ଡ୍ରାଇଭର ଜାତି ପାଇଁକା କଳଙ୍କ, ଏଇଟା କେତେ ବଡ଼ ଯୁକ୍ତିଯୁକ୍ତ କଥା? ଏଇଟା କେଉଁ ପ୍ରକାର ଠିକ୍, କେଉଁ ପ୍ରକାର ନ୍ୟାୟ? ଏଇଟା ସମାଜର ଲୋକ ଯେଉଁମାନେ ଚଳୁଛନ୍ତି ସେମାନେ ବିଚାର କରନ୍ତୁ ଏଇଟା ଠିକ୍ କି ଭୁଲ। ପୁଣି ପୋଲିସ ପ୍ରଶାସନର ଉପସ୍ଥିତିରେ କିଛି ଭାଇକି ବି ତାଙ୍କୁ ଧରିକିରି ଗୋଡ଼ ଧରିକିରି ନମସ୍କାର କରୁଛନ୍ତି, ଏଇଟା କେଉଁ ପ୍ରକାର ନ୍ୟାୟ? ତେଣୁ ସେଥିପାଇଁକା ଆମେ ପୋଲିସକି ଦେଇଥିଲୁ ଏଫଆଇଆର୍। ଏବେ ବି ଆମର ଭାଇମାନେ ଯାଇଛନ୍ତି ଏଫଆଇଆର୍ ଦେବାକୁ। ଯେଉଁ ଭାଇ, ଆମ କହିବା ମୁତାବକ ଯେଉଁ ଭାଇମାନେ ଏ କାଣ୍ଡଟି କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ। ଭବିଷ୍ୟତରେ କୌଣସି ଲୋକ ଏମିତିଆ ସିଲଟ ଧରିକିରି କି ପୋଲିସର ବି କ୍ଷମତା ନାହିଁ ଯେ ସେ ସିଲଟ ଧରିକିରି କହିବ ଯେ ତୁ ଚୋର ବୋଲି। ତେଣୁ ଏଥିପାଇଁକା ଆମ ଭାଇମାନେ ବିରୋଧ କରିଛନ୍ତି। ବର୍ତ୍ତମାନ ଆମେମାନେ ଏକାଠି ହେଇଛୁ।
ଯାଇଛନ୍ତି ସମସ୍ତେ ଏଫଆଇଆର୍ ଦେବାକୁ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଭାଇମାନେ କହୁଛନ୍ତି, ଯଦି ସରକାର ଏଇ ଯେଉଁ ରହିଛି ଦାବି ଏମାନଙ୍କର ଯଦି ପୂରଣ ନ କରନ୍ତି, ସେମାନଙ୍କର ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି ତାକୁ ଯଦି ପୂରଣ ନ କରନ୍ତି, ଏ ଆନ୍ଦୋଳନ ମଧ୍ୟ ଆଗକୁ ରହିବ। ତେବେ ଆଉ ଜଣେ ମଧ୍ୟ ଭାଇ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଯଦି ସମସ୍ତେ ଏକତ୍ରିତ ହୋଇ ପ୍ରତିବାଦ କଲେ, କ'ଣ ପାଇଁ ଏମାନେ ରାଜରାସ୍ତାକୁ ଆଜି ଆସିଲେ?
ମୁଁ ଆଜି ଆଜ୍ଞା ସକାଳେ ଘରୁ ଆସୁଥିଲି, ମୋତେ ବାଲିପାଟଣା ଛକରେ ଅଟକେଇଲେ ଗାଡ଼ିକି। ଗାଡ଼ିରେ ଲୋକ ଥାଆନ୍ତି, ଗାଡ଼ିରେ ଲୋକଙ୍କୁ ଓହ୍ଲେଇ ଦେଲେ, ଗାଡ଼ି ଅଟକେଇଲେ। ପଚାରିଲି କାହିଁକି ନା ତୁମେ ଗାଡ଼ି ଚଲେଇ ପାରିବ ନାହିଁ। କିରେ କାହିଁକି?
କିଏ କହିଲେ? ଆପଣଙ୍କର ଡ୍ରାଇଭର ଭାଇମାନେ ଯେଉଁ ହିଁ ରହିଥିଲେ?
ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ 8 10 ଜଣ 15 ଜଣ ବସିଥିଲେ, ସେଇମାନେ କହିଲେ। ତାପରେ ମୁଁ PCR ଭ୍ୟାନ୍କୁ ଫୋନ୍ କରିଥିଲି। ଅଧଘଣ୍ଟା ପରେ PCR van ଆସିଥିଲା। ଅଧଘଣ୍ଟା ପରେ PCR van ଆସିଥିଲା। PCR van ଆସିବା ଫଳରେ ଗାଡ଼ି ଛାଡ଼ିଥିଲେ। ଯେହେତୁ ମୁଁ ତାଙ୍କ ସଂଘରେ ନାହିଁ, ମୋ ଇଚ୍ଛାରେ ମୁଁ ଗାଡ଼ି ଚଲେଇବି। ମୁଁ ତାଙ୍କ ସଂଘରେ ନାହିଁ, ମୋ ଇଚ୍ଛାରେ ମୁଁ ଗାଡ଼ି ଚଲେଇବି। ମୁଁ ମୋ କାମରେ ଯାଉଛି। ସେମାନେ ଜୋର ଜବରଦସ୍ତ ହଇରାଣ କରୁଛନ୍ତି। ସେମାନେ ଯେଉଁ କହୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି, କୌଣସି ଜାଗାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉନାହିଁ ଆଜ୍ଞା। ସବୁ ଜାଗାରେ ଗୁଣ୍ଡାଗର୍ଦି, ଧମକ ଚମକ ଏମିତି ବି ଦିଆଯାଉଛି।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି ସେମାନେ କହୁଛନ୍ତି ଯେ ଯେଉଁମାନେ ବି ଓଡ଼ିଶା ଡ୍ରାଇଭର ସଂଘ ରହିଛନ୍ତି, ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି କୌଣସି ପ୍ରକାରର ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ହେଉନାହିଁ, ସେମାନଙ୍କୁ ଅପମାନିତ କରାଯାଉଛି। ଏମିତିକି ଅପବ୍ୟବହାର ସହିତ ସେମାନଙ୍କର ଦେହରେ ଯେଉଁ ବେକରେ ଲଗାଯାଉଛି ସିଲଟ ଧରାଯାଉଛି ଯେ ଆମେ ଡ୍ରାଇଭର ଜାତି ପାଇଁ କଳଙ୍କ। ତେଣୁକରି ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅଖଚକ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।